ରାଗିଛ ନା କଣ?
ରାଗିବିନି, ଯୋଉ ବାଘ ଘୁଷୁରୀ ଘର ଭଳିଆ କରୁଛ ଯୋଡ଼ିକ ଯାକ। ଏଇଟା ହେଲା ମୋ ଝିଅର ସେଜରେ ମୁଁ ତକିଆ କରିଦେଇଛି।
ସିଲେଇ କରିକି?
ମାନେ ଏଇଟା ତୋରି ସେଜ।
ହଁ।
ଆଉ ଘର ଦ୍ୱାର ଯାହାକି ତମେ କୋଚରା କରୁଛ।
ଏଥିପାଇଁ ଏତେ ରାଗ?
ଆଉ କଣ?
ଆଉ ତମେ ସିନା ଦିପହରେ କରିଥାନ୍ତ, ଏଇ ସକାଳୁ ସକାଳୁ କଣ?
ସକାଳୁ ସକାଳୁ କରିବିନି ଅଗାଧୁଆ, କଣ ଗାଧେଇକି କରିବି?
ଇଏଟା କାଢିବ ଗଦିଟା?
ଗଦିଟା କାଢିକି ନେଇକି ସେଟା ଖତରେ ଦେଇଦେବି।
ହଁ, ସତରେ କଣ ଦବ?
ଆଉ କୋଚରା କରୁଛ, ଯଦି ପରିଷ୍କାର କରି ନ ପାରିବ କଣ ଘରେ ରଖିବା?
ଘରେ ରଖିଆ। ଜରି ପକା ହଉଛି।
ଯଦି ନ ପକେଇଲେ ମୁତୁ ଦବନି ମୂର୍ତ୍ତିକି।
ମୁତୁରି।
ଏ ନୂଆ ବେଡସିଟ୍ଟା କୋଉ ଦିନଠୁ କିଣିଲିଣି, ଏଇଟା ହଉଛି ନା ନାହିଁ ଜଣା ନାହିଁ।
ନୂଆ ବେଡସିଟ୍ ପକା ହବ।
ଏଇଟା ହବ ନା ନାହିଁ କେଜାଣି।
ହଁ, ହବ ମ।
ହଁ।
ହବନି କାହିଁକି?
ତୋ ଖୁଡି ଘର ତ ହଉନି।
ଆମର ହବ।
ନାଇଁ ବା, ଛୋଟିଆ ହଉଛି।
ଛୋଟିଆ ହଉଛି। ହବ ମ, ଦେଖିବ। ଟିକେ ଟିକେ ଛୋଟ ହଉଛି ଆଉ।
ଅନଲାଇନରୁ ମଗେଇଲେ ପୁରା ବଢିଆ ହଉଛି। ଦୁଆରୁ କିଣିଥିଲି ଯେ ଏଇଟା କେତେ ଛୋଟ ହଉଛି। କେତେ ଛୋଟ ହଉଛି, ପୁଣି 300 ଟଙ୍କା ନେଇଥିଲା ଦିଟା, ମାନେ ୟାର ଡବଲ ପିସ୍କୁ 300 ଲାଖେ 600 ନେଇଥିଲା। ପୁଣି ୟାର ପିଲୋ ବି ନାହିଁ, ପିଲୋ କଭର ବି ନାହିଁ ୟାର।
ଯଦି ଅନଲାଇନରୁ ଅର୍ଡ଼ର କରିଥାନ୍ତା 300 ନେଇଥାନ୍ତେ।
ପିଲୋ କଭରରେ ଯୋଉ ଏମିତି ଇଲାଷ୍ଟିକ ବାଲା ଆଣିଥାନ୍ତେ।
ହଁ। ହଁ।
କିନ୍ତୁ ଭଲ କପଡ଼ା ଟିକେ ଅଛି ଆଉ ଭେଲଭେଟ, ମାନେ ଭେଲଭେଟର ତ।
ଭଲ ବି ଦେଖାଯାଉଛି ଖଟକୁ।
ଭଲ ଲାଗୁଛି। ଆମର ଗୋଟେ ଏମିତି ଆର ଥିଲା, ବାବା ଯୋଉଟା କମ୍ପାନୀ ଠିକି ନେଇଯାଇଛନ୍ତି, ଗୋଟେ ନାଲିଟେ ନଥିଲା?
ହଁ।
ଗୋଲାପ ଫୁଲ ଗୋଲାପ ଫୁଲ ବଇଥିଲା ସବୁଆଡେ।
ହଁ।
ହେଲା।
ସେଠିକି କଣ ପାଇଁ ନେଇଛନ୍ତି?
ସେଠି ଶୋଉଛନ୍ତି ରାତିରେ। ଆ ଟିକେ ସାହାଯ୍ୟ କରେ।
ହଉ, ଯାଉଛି। ମାମା ଗାଧେଇକି ଆସିକି କଣ?
ଡାଲି ବସେଇଛି, ଡାଲି ଡାଲି ଇଟିଲି କି ଡାଲି।
ମୁଁ ସ୍କୁଲକୁ ନେବି।
ହୁଁ, ଆଳୁ ମଟର ତରକାରୀ, ଇଟିଲି ବସେଇଛି ଆଉ।
ସ୍କୁଲ ଟାଇମ୍ ତ ହେଲାଣି ଆଉ।
ହୁଁ।
ମୁଁ କହିଲି ସ୍କୁଲ ଟାଇମ୍ ହେଲାଣି।
ହୁଁ, ସଇଲା ତ ଆଉ କେତେ ସମୟ କି?
ଧନିଆ ପତ୍ର।
ହୁଁ, ଚୁନେଇକି ଥୋଇଛି, ପକେଇଦବା ଆଉ। ସଇଲା ତାପରେ ବାବାଙ୍କୁ ଥରେ ଖୁଆଇଲଣି।
ହୁଁ।
ଆସ, ତମର ରେଡି।
ରେଡି।
ତମର ରେଡି, ତାର ରେଡି।
ନେ।
ଆଜି କାମ ଯାଇଥିଲି କଣ ପଇସା ମିଳିଲାନି।
25 ତାରିଖର।
25 ତାରିଖକୁ ଦବାକୁ ଆଜି କେତେ ତାରିଖ?
25।
ମୁଁ କହିଲି ମତେ ଦେଲ ବୋଲି।
ହଁ। କାଇଁ କଣ ଇଟିଲି ଘୁଗୁନି ଦେଲ ବୋଲି ନା କଣ?
ହଁ।
ଆଉ
ଭାବିଲି।
କି ବୁଦ୍ଧି ସୋରିଷ ଡବାରେ।
କୋଉମାନେ ସବୁ ସୋରିଷ ଡବାରେ ଘରେ ପଇସା ରଖନ୍ତି, ସମସ୍ତେ ପ୍ରାୟ ରଖୁଛନ୍ତି। ସତ କଥା କି ନାଇଁ? ସୋରିଷ ଡବାରେ।
ହୁଁ।
କଣ ରଖନ୍ତି?
ଏମିତି ତ ସ୍ତ୍ରୀ ଲୋକମାନଙ୍କର ତ ରୋଷେଇ ଘର, ସେଥିପାଇଁ।
ହଉ, ନେ ନେ, କବାଟ ଦେଇକି ମୁଁ ଆସେ।
ଖାଇକି ଯିବା ମାଡ଼
ଯାଉନ, ହେଇଗଲାଣି ତ ତମର।
ଯା ଝିଅ, କବାଟ ଦେଇଦେବୁ।
ଯା, କବାଟ ଦେଇକି ଆସେ।
ଦେଖି।
ଗିନା ତ ମାଗୁଛି ଆଉ।
କଲର କାହିଁ ଦେଖାଯାଉନି?
କଲର ଏଇଟା କଣ ଦୋକାନ?
ଖାଲି ଫେଣ ଦେଖାଯାଉଛି।
ଫେଣ କଣ ଦେଖାଯାଉଛି?
ଫେଣଟା ମରିବନି?
ଫେଣଟା ମରିବ ତ ଆଉ।
ସେ ମନେ କାହିଁ ହେଇଯିବ।
ଏବେ ତ ଏଇଠି ଫୁଟିଲା।
ଫେଣ ସେ ମନେକ ମରିଯିବ।
ଆଉ ଇଟିଲି ଇଟିଲି କେତେ ପତଳା ବଢିଆ।
ଆମକୁ ଦେଇଦିଅ ହେନ୍ତି।
ଆଉ ତମେ ଯୋଉ ଇଏ କରୁଛ।
କଣ?
ଶୁଖିଲା ଶୁଖିଲା ସବୁ ତରକାରୀ।
ଓହୋ, ଚଟିକା ଅଛି ନା?
ଅଛି ଅଛି।
ସେଇ ଚଟିକି ଦିଅ।
ନୋଟ ଡାକୁଛନ୍ତି ଦୁଆରେ। ଆଉ ନୋଟ।
କିଏ ନଟ? କାହିଁ ଡାକୁଛନ୍ତି? କୋଉଠି? ତତେ ଶୁଭିଲା?
ଟେଷ୍ଟି ନା କଣ ଲାଗୁଛି? ଲୁଣ ହେକା ଠିକ ଅଛି? ଇଟିଲି ଗରମ ଅଛି ନା ଥଣ୍ଡା ହେଇଯାଇଛି?
ଟିକେ ଥଣ୍ଡା।
ଟିକେ ଥଣ୍ଡା। ଦେଖି ଟିକେ। ଭଲ ରାଗ। ଲଙ୍କା ଚକଟି ଦେଇଛ ନା କଣ?
ନା।
ଆଉ
ହୁଁ।
ହଁ, ମୁଁ ଦେଖି। ହଁ, ଏଇଟା କଣ ହବ? ବୋବ ନେଇ ନଉନୁ, ନେ ନେ। ହଉ ହଉ, ବାଇଆଣିଟା। ଗୋଟେ ପିଲା ଭାତକୁ ଆଳୁ ସିଝା ଖାଉଛି ରେ। ଆମେ ଇଟିଲି କି ତରକାରୀ ଖାଉଛୁ।
ଏଇଠି ଦେ ଦେଖେ, ସାଇକେଲ ପକେଇ
ବୋଲୁ କି ତତଲା।
ଦେ।
ଦେଦେ ହାମୁ ଖାଇ। ଆସ। ଏଇଠି ମୋ ଧନର ଟିଫିନ ବନ୍ଧା ହେଇଛି, ତରକାରୀ କି ଇଟିଲି ନା। ଆଉ ଭାତ ଖାଇକି ଦିଟା ନଗଲେ କେମିତି ହବ?
ସେଥିପାଇଁ
ଦିଦି ସାଇକେଲ ପକେଇ ଦେଇଛି। ଏଇ ମୁତୁ ଝିଅ, ଯା ଜଲ୍ଦି ଖାଇକି ତ ସାଇକେଲ ପକେଇଲାଇଁ।
ମୁଁ ଯାଉଛି।
ଯା। ପୁରା ଟେଷ୍ଟି ହେଇଛି ତରକାରୀଟା। ହୁଁ।
ହୁଁ, ପୁରା ବଜାର ଷ୍ଟାଇଲ।
ହୁଁ, ତମ ବଜାରରେ ତ ଖାଲି ବେସନ ଗୋଳୁଛନ୍ତି। ତାର ବି ଆଖି ପଡିଲା ବୋଧେ। ଖାଲି ପାଣିରେ ଲାଗେ ଯାଇକି। ବୋପାଲୋ କାନ୍ଦ। ଏମିତିକି ଦେଖିଲେ ମୂଳା ଶାଗ ଆଜି ତତେଇବି। ଏଇଠି ମୁଁ ସବୁ ସୋରିଷ, ପିଆଜ, ଆଳୁ ପକେଇଛି। ଆପଣମାନେ ମୂଳା ପତ୍ର ଖାଆନ୍ତି ନା ନାହିଁ ମୋତେ କହିବେ। ମୂଳା ପତ୍ରରେ ତ ବଢ଼ିଆ ଚଟଣି ବି ହୁଏ, ପିଠଉ ବି ହୁଏ, ଶାଗ ଘଣ୍ଟା ବି କରନ୍ତି ମୂଳା ପତ୍ରରେ। ଏଗୁଡ଼ାକ ଟିକେ ସିଝିବାକୁ ଟାଇମ୍, ନହେଲେ ପୁରା ଟେଷ୍ଟି। ଦେଖନ୍ତୁ କଣ ହେଲା ଧନ, ପାଣି ଲାଗିଲା କି? କଣ କରିବୁ, ଛୁଆଟାକୁ ପାଣିରେ ଜଗି ହଉନି। ଯାଉଛି ଯାଉଛି। ଦେଖିଲୁ, ଏଇଠି ଶାଗ ପକେଇଲେଣି, ଲୁଣ ପକେଇବା ପୁଣି। ଏଇଠି ପରିବା ଚୁନା ହେଇକି ଥୁଆ ହେଇଛି। ଏଇଠି ପିଲାଟା ମୋର ଖାଲି ପାଣିରେ ଲାଗିବ ବୋଲି ହଉଛି। ଓଲୋ, ଲାଜ ଲାଗୁଛି, ବାଧୁଛି।
ବାଧୁଛି ବହୁତ। ଦାଦା ଲାଗିଲା ହଇରେ ଦାଦା, ଗାଣ୍ଡି ନାଲିଆ ପକେଇଛ ଆଜି? ହେ ଭଗବାନ, ଗାଣ୍ଡି ନାଲି ପକେଇ ଦେଇଛନ୍ତି। ଏଇପଟେ ଦାଦା ଦେଖାଯାଉଛି ରେ, ଝରକା ପଟେ। ଏ ଏଠି ଚାଲିଛି ମୋର ମୂଳା ଶାଗ ତତା। ଆପଣମାନେ ଖାଆନ୍ତି ନା ନାହିଁ ମୋତେ କମେଣ୍ଟରେ ଜଣେଇବେ। ଏବେ ଟିକେ ନୂଆ ନୂଆ ପତ୍ର ଆସୁଛି ତ, ମାନେ ମୂଳା ଖାଇବାକୁ ଭଲ ଲାଗିବ। ଆଉ ପୁରୁଣା ହେଇଗଲେ ଭଲ ଲାଗିବନି। ଏଇଠି ମୋର ଶାଗ ତତା ପୁରା ରେଡ଼ି। ଏଠି ବିନ୍ସ ଆଳୁ ତତା ବସିଛି। ହେଇଗଲେ ପଖାଳ ଖିଆ ହବ ଆଉ। ରୋଷେଇ 11ଟା 11:30ରୁ ସରିଲାଣି, ଏବେ ଆସୁଛନ୍ତି ଖାଇବାକୁ। ହେଲାଣି ଆସିକି 2ଟା। ଅନେକ ଅନେକ ମୋ ପୁଟା ଶୁଖିଗଲାଣି।
ପୁଟା ଆଦି ଶୁଖେଇଲା, ଲୁଣ ପାଣି ବନ୍ଦ ପିଇଦେଲନି।
ଆହୁରି ବେଶୀ ଶୁଖି ଯାଇଥାନ୍ତା।
ଅଧିକ ଭୋକ ହେଇଥାନ୍ତା।
ଅଧିକ ଭୋକ ହେଇଥାନ୍ତା।
ଅଧିକ ଅଧିକ ଖାଇଥାନ୍ତା।
ତତା ଲାଗିଛି ଆଉ ନା, ମୋର ପୁରା ବାସ୍ନା ହବ ଆଉ। କାକୁଡ଼ି କଣ ଏଥିରେ ଧୋଇଛ ଯେ? ଶାଗ ଟିକେ ଟେଷ୍ଟ କଲ। ବାପା ତ କାହିଁ କିଛି କହିଲେନି, ଖାଇଦେଲେ। ଶାଗ ଟେଷ୍ଟ କରୁନ ଆଗ, କେମିତି ଲାଗୁଛି?
ରହୁନ।
ଭାତରେ ଲୁଣ ପକେଇଛ?
ହୁଁ।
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 ଏ କ'ଣ ଖାଲି ଅଦା, ଲଙ୍କା, ଧନିଆ ପତ୍ର ଓ କାକୁଡ଼ି?
ହୁଁ। ହୁଁ।
ଆମର ଶାଗ ତତା ଏଇଟା, ଯେଉଁ ବିମ୍ସ ଆଳୁ ତତା କରିଥିଲି। ଏଇଟା ଟିକେ ଝୁଡ଼ଙ୍ଗ ଆଳୁ ତତା। ଭାତରେ ଲୁଣ ପକେଇଛ ତମ ଭାତରେ?
ତମ ପକେଇଛି ରେ।
ଏ ହେ, ମୁଁ ପକେଇ ସାରିଲିଣି। ଲୁଣିଆ ଲାଗିବ ପ୍ରବଳ। ଏଇଟା ମଝିକି ଆଣ, ମୋ ହାତ ପାଇବନି। ବାସ୍। ଲୁଣିଆ ଲାଗୁଛି। ଯାଉଛି ପାଣି ପୁରେଇକି ଆଣିବି। ପାଣି ଚାଳିବ।
ହୁଁ।
ହୁଁ। ପୁରା ଲୁଣିଆ ଲାଗୁଛି।
ତମେ ତ କହିଲେ ଲୁଣ ପକେଇଛି ବୋଲି।
ମୂଳା ଶାଗ, ମୁଗ ଡାଲି ଟିକେ ପକେଇଥିଲେ ବଢ଼ିଆ ଲାଗିଥାନ୍ତା ନା? ହୁଁ। କେତେ ରାଗ କରୁଛ କିଲୋ?
ରାଗ ହେଇନି ପୁରା।